ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତା ଆପଣଙ୍କ ଲାଇଫ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଯାହା ବି ହଉ, ଦୁଃଖ ହଉ ସୁଖ ହଉ, ସମସ୍ତେ ସୁଖ ଦୁଃଖ ଲାଇଫ୍କୁ ଏନ୍ଜୟ କରୁଛନ୍ତି। ଆମେ ବି ସେମିତି ଏନ୍ଜୟ କରୁଛୁ। ଦୁଃଖରେ ବି ହସିବାକୁ ପଡ଼େ, ସୁଖରେ ବି ହସିବାକୁ ପଡ଼େ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ବିଲରେ ଯାଉଛି, ସେଥିପାଇଁ ଟିକେ ତଳକୁ ଅନଉଛି, ମାନେ ହିଡ଼ରେ ପଡ଼ିଯିବି। ଆଉ କାହିଁକି ଯାଉଛି ଆପଣମାନଙ୍କୁ ନିହାତି ଜଣେଇବି, ଆପଣମାନେ ବି ଜାଣି ସାରିଥିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏକ ନ୍ୟୁ ବ୍ଲଗ୍। ଏଇଟା ହେଉଛି ଆମର ତଳା ପଡ଼େ ଏଇ ବିଲଟା। ଚାଲ ବାପା ଚାଲ, ଆମେ ସମସ୍ତେ ଯାଉଛେ। ଆଉ ସେଇଟା ଆମର ଗଡ଼ିଆ, ଖରାରେ ଦେଖା ହେବ କି ନାହିଁ। ଏଇଟା ଆମର ଗଡ଼ିଆ ଆଉ ଏଇଟା ଆମର ତଳା ପଡ଼େ। ଆମେ ବି ଚାଲି ଚାଲିକା ଯାଉଛେ ବିଲକୁ। ତମେ ହେଉଛି ଗାଧେଇବ କି ଦିଦି? କେତେ ପାଣି ଅଛି ଲୋ? ଅଳ୍ପ। ଆଉ ହେଲା ଏଠି ଗାଧେଇକି ଯିବ। ଅଳ୍ପ ପାଣି ଅଛି, ସେ ବୁଡ଼ିଯିବ। ମୁଁ କହୁ ଚାଲ। ସେଠି ବାପା ଖୁଡ଼ିଆଙ୍କେ ସବୁ ହାଣୁଛନ୍ତି, ଆପଣମାନେ ଦେଖୁଥିବେ। ଆମେ ଚାଲନ୍ତୁ ସେଠି ପାଖକୁ ଯିବା। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲେ ସେଇ ସ୍ଥାନରେ, ସେଇ ଜାଗାରେ। ଏଠି ବାପା, ଏଇଟା ଆମ ବିଲ, ବିଲ ମଝିରେ ଥିଲା ବୋଲି ତାଳ ଗଛଟା ହଣା ହେଲା। ଆଉ ବାପା ଏଠି ହାଣୁଛନ୍ତି। ଇଏ ଢେର ସମୟ ଲାଗିବ ନା ବାପା ଆହୁରି? ବାପା, ଢେର ସମୟ ଲାଗିବ। କେମିତି ଚିରିଗଲ? କେଇଠି ବାହାରିବ ତା କେନ୍ଦାଟା ମଝିର? ବାପା ଏକିଟିଆ ବାପାକୁ ହଇରାଣ କଲ। ଏଇଲୋ ବାବା, ଏଇ ଛାଇରେ ଠିଆ ଯା। ଏଇ ଗଡ଼ିଆଟାର ଆଗରୁ ମାଛ ଖାଲି କଥା କୁହନ୍ତି ଲୋ ମାମା। ତ ଧ ତାକୁ।
ଖାଇଗଲାଣି ତା ସାଇଡ।
ହଁ, କେତେ ଗଭୀର ହେଇଛି ଦେଖନି। ଏଇ ଗଡ଼ିଆଟାର ଆଗରୁ ମାଛ ଖାଲି କଥା କୁହନ୍ତି, ମୁଁ ବା ଶୁଣିଥିନି। ତୁ ଶୁଣୁନୁ, ତୁ ତ ବିଲକୁ କେଦିନ ଆସୁନୁ, ଜାଣିବୁ କୋଉଠୁ? ମୁଁ ଯେତେବେଳେ ଆସେ ଛୋଟବେଳେ ମୁଁ ଶୁଣିଛି। ହଁ, ବହୁତ ସୁନ୍ଦର ଲୋକେସନ୍ ନା, ବଢ଼ିଆ ସୁନ୍ଦର ଆସୁଛି। ଏ ବାଡ଼ିଟା ଭଲ ଲାଗୁଛି। ଇଏ ମୋ ଖୁଡ଼ି, ଆଉ ସିଏ ଏବେ ହାଣୁଛନ୍ତି। ସବୁ ଆମର ପୁରା ପରଫେକ୍ଟ। ଇଏ ଆମର ଖାଲି ଇଏ ଗୋଟେ ମୋ ଖୁଡ଼ି ଖାଲି କଜିଆ କରିବ ମୋ ସାଙ୍ଗରେ, ମୋ ସାଙ୍ଗରେ ଖାଲି ତାଳ ଦେଇଥିବ। କିନ୍ତୁ ଖୁଡ଼ି ବହୁତ ଭଲ ତରକାରୀ ରାନ୍ଧେ। ଆଉ ସେ ଏବେ ପଳେଇ ଯାଇଛି ବୋଲି ଟିକେ ଏଇ ପାଖ ମାନେ ଆମ ଘରୁ ଛାଡ଼ିକି ପଳେଇ ଯାଇଛି ବୋଲି ଆମକୁ ଆଉ ଟିକେ ଦେଇପାରୁନି, ଆମେ ଟିକେ ଖାଇପାରୁନି।
ଏଇ ଖାଇକି ପଳେଇଆ।
ଏବେ କେନ୍ଦା ବାହାରିବ ବାହାରିବ ହବ ହଉଛି ଆଉ ଅଳ୍ପ ସମୟ ଭିତରେ। ଏଇ ଏଟା ତ ମୁଁ ଅଗପନ୍ତେ ହାଣି ହାଣିକି ଆସିବ ଖୁଡ଼ି। ଏଁ, ଆଉ ଗୋଟେ କୁରାଢ଼ି ହେଇଥିନେ ହେଇଥାନ୍ତା। କାଇଁ ଲୋ?
ହୁଁ।
ଭଲ ଭଲ, ମୁଁ କେନ୍ତା ଭଲ ସକାଳୁ ହୁଳୁହୁଳି। ନା, ମୁଁ ପଇଲୁ ବାର ମାନେ ହାଣିକି ଏରକମ ମାନେ ଆମ ଆଖି ସାମ୍ନାରେ ହାଣି ହୁଣିକି ଦେଖିକି ନେଇକି ଖାଇବି। ଏଇଠି ବାହାରୁଥିଲା କେନ୍ଦା, ଏଇଠି ବାହାରିବ।
ଏଇଠି ବାହାରିଲା ଗଲା କାଆଡେ ଗଲି।
ବାହାରି ଆସିବ, ଘୁଞ୍ଚି ଠିଆ ହୁଅ। ବାହାରି ସାରିଲା ପରେ ଡେଇଁ ପଡ଼ିବ।
ହଁ, ମାଙ୍କଡ଼ ରଗ।
ବାହାରିଲୁ। ଖସିଗଲା ଖଣ୍ଡେ।
ହେଇ ପାଣିରେ ପକା।
ଆସୁନହେଲେ ପାଣିରେ ପକାଲୋ।
ପାଣିରେ ପକା।
ଆସୁନ ବାହାରିଲା, ବାହାରିଲା କେନ୍ଦା।
କାଇଁ କେନ୍ଦା ଖାଇଲ? କେନ୍ଦା ଖାଇଲ?
ଏଇଠି ଅଛି କେନ୍ଦା, ଏଇଠି। ସେଇଟା ନୁହେଁ ନା ମାଡା।
ଦେଖିଆ।
ମତେ ଦେ, ମତେ ଦେ, ଛୋଟଟା ଦେ, ଛୋଟ।
ଏଇଟା କଷା ଲାଗୁଛି।
ନଉଟ ନଉଟ।
କେନ୍ଦାକୁ କାଢିବ ମାନେ ପାଣିରେ ପକେଇବ, ମୁଁ ବୁଢା ହେଇଯିବ।
କାଢିବ, ପାଣିରେ ପକେଇବ, ଖାଇବ।
ନଉନ, କାହିଁ ଫଟୋ ଉଠଉଛୁ?
ଏଟା କିଏ ହେଲେ ଦେଇଛି ମତେ ଦେଇ ଖାଇଦେ।
ଆରେ ଏଇଠି ଚିଲେ ପୁଣି ନଉଟା ନା।
ମୋର ଦେନି, ଚୁରି ଦେ।
ପାଖ ପାଖ।
ଫାଇନାଲି ଏବେ କେନ୍ଦା ବାହାରିଗଲା। ମାନେ ଭଲ ଭଲ କ'ଣ।
କେନ୍ଦା
ଆଉ ଖାଇନେ କି ହବ?
ବଳ ହବ।
ମାନେ ଭଲ ଲାଗେ ନା, ସବୁବେଳେ ସବୁ ସିଜନରେ ସବୁ
କି ହବ?
ବଳ ହବ।
ରଙ୍ଗ ଖାଇବା କଥା।
ଓହୋ।
ଏ ଜିନିଷ ବାହିର ଲୋକ ଖାଉଛନ୍ତି, ଓଡ଼ିଶା ଲୋକର ଯେତିକି ମାନେ ସବୁ ରଙ୍ଗ ଖାଉଛ, କି ନ ଖାଉଛ?
ଆଉ ମିଳୁଛି ନା?
ଏଇଟା ଆଣନି।
ସେଟା କେନ୍ତା ନା ହାଣୁଛୁ କାଇଁ?
ଏଇଟା ଦେଖ।
ଯାହା ଦାନ୍ତ ଥିବ ଚୁବେଇ।
ନା ପତର ଦେଖୁନ ପତର।
କେରେ ନାଉଛି।
ଏ ସେଗୁଡ଼ା କେନ୍ତା ଲୋ? ସେଗୁଡ଼ା ସବୁ କାଢି ପକ।
ଏଇଟା ବୁଢା ହେଇଗଲାଣି କିଲୋ।
କଟରି ମାରିଦିଅ, ସେ ସାଇଜ ଗୁଡାକ ବାହାରି ପଡିବ। ବେ ସାଣିକି ନା ଏଇ ଦେଇ ଆ ହାତ ପାଖର ଅମ ହାତ ପାଖର ସେଟା ମାରିକି ସାଇଜ ଗୁଡା କଟେଇ କାଟିଦିଅ।
ଏଇଗୁଡ଼ା
ହଁ, ସେରା ସେଇଗୁଡାକ ହାଣି ଦେଲେ ବାହାରିଯିବ।
ଏଇଗୁଡ଼ା କେନ୍ତା? ଏଇଟା କେନ୍ତା?
ଏଇଟା ତ ହାଣଲୋ।
ଆଉ ସେଇ ପାଖ ଗୁଡାକ ହାଣିକି କାଢିବେ ପରା।
ଏଇଟା ଖୁପି ଖରାପ ଲାଗିଲା, ଫିଙ୍ଗିଦେନି।
ଏଇଟା କେନ୍ତା? ମୋ ହାତ ଲୋ।
ଏଇଟା କେନ୍ଦା?
ଏଇଟା କେନ୍ତା ନା? ଆଉ ଏଇଗୁଡ଼ା ପା କନ୍ଦା, ଏଇଗୁଡ଼ା କେନ୍ତା?
ହଁ, ସେଇଗୁଡ଼ା ମିଠା ଲାଗୁଛି, ସେଇଗୁଡ଼ା ଭଲ ଲାଗୁଛି।
ସେଇ ପାଖ ଗୁଡା କଟରି ମାରିକି ସେଟା ହାଣିକି କାଢି ଆଣିବ। ଆଉ ଆଗକୁ ଅଛି ନା କଣ? ଆଗକୁ ଆଉ ବାହାରିବନି।
ଏଇଗୁଡ଼ା ଏଇଟା ନେ, ଏଇଟା।
ଖିଆ ଖୁରନ୍ତା ଖାଇବୁ, ତୋର ବଳ ହବ ଆହୁରି।
ହୁଁ, ମୋ ହାତ ଏଇଟା ବୋର୍ଡରା।
ଏଇଟା ଖୋଲି ହାଣନି।
ଏଇ ହାତକୁ ଦେଖିକି ରଖ।
ଯାଇକି ଆଉ ଗୋଟେ ଛୁଆ କେଇଠି ଧଇଲାଣି, ପଳେଇ ଆସ। ସାପ ବାହାରେ।
ନାହିଁ, କାଇଁ ଖାଉଛ?
କାଟ ବେ, କାଟ, ଏ କାଟ, କଟରେ କାଟ।
କାଇଁ ଲୋ କେନ୍ଦା ତାକେଇନା।
ହୁଁ।
ସିଏ ତାଙ୍କର କୋଉ ଶଉଳ ବାଳିଆ ଧୋଇଲା ରେ।
ମୁଢି ଯେତିକି ଭାଙ୍ଗିବ ସେତିକି ଦେହ ସେଟା ଭଲ ଲାଗିବ। ଯୋଉଟା କାଟିଦବ ସେଟା ପିତା ଲାଗିବ। ହୁଁ, ହଁ କୁହ।
ଏଇଟା ଖାଇଲେ ଚାଲିବ।
ନା, ସେଟା ଯିବା ତୁ।
ନା ନା।
ହେ, ମୁଁ ଖାଇମିନି ତାକୁ।
ମଧ୍ୟ
ସେଠୁ ଯାହା ଖାଇବ କାମ ଚ ଦେଖିବ ନା ବୁଢା ହେଇଯିବ।
ଫଟୋଟା ଉଠା। ନାଇଁ,
ହଁ, ଠିକ ଅଛି।
ନା, ବୁଢା ହେଲାଣି।
ୟା ତାଙ୍କ ପାଇଁ କିଏ ପିଇବ? ପାଣି ପିଇବ।
ଫଟୋ ଉଠା।
ତା ଫଟୋ ଉଠା ବା ଇଏ।
ଆପଣମାନଙ୍କୁ ଦେଇନି, ଆମେ ଖାଇସାରିଲୁଣି।
ବଡରା ବଡରା।
ଦେଖନ୍ତୁ, କେନ୍ଦା ପୁରା ସମାପ୍ତ ହେଇଗଲା। ଏଇ ସବୁ ଖାଇଛନ୍ତି ଏଇ।
ୟାରି କୀର୍ତ୍ତି କଳା ୟାରି।
ହଁ,
ନା, ମେହନତ ବେଶୀ କରିଛନ୍ତି କୁଡ଼ିଆରେ।
3 ଦିନ ହେଲା, 3 ଦିନ ହେଲା ଖାଇନଥିଲା, କେନ୍ଦା ଖାଇବ ବୋଲି।
କି ପାଣି ଆଣିଛ? ତମ ଟ୍ୟୁବୱେଲ ପାଣି।
ଦେଖନ୍ତୁ,
ଦେଇନି ମୁଣ୍ଡ ପାଣି।
ପିଇଯା, ତମ ଛୁଆଙ୍କ ପାଇଁ ଆଣିଛ, ତମେ ପିଇଯାଅ।
ନା ଲୋ, ହାଡ଼ ଖାଉଛି।
ଦେଖନ୍ତୁ, ଛେଳିଟା ହାଡ଼ ଖାଉଛି।
ଛେଳି ହାଡ଼ ଖାଉଛି।
କି କଥା ହିଁ।
ଚାଲିଲୁ ନୁନୁ।
ବାପ, ଜୁତାଟା ମତେ ଦେଇ ଆନିବେ।
ଇଏ କଳା ପଡିଯିବ ବୋଲି ଦେଖ ଖରାର ଦେଖ। ଚାଲିଲୁ ଆମେ ଏବେ ଘର ଅଭିମୁଖେ।
ମାଲୋ ମାଲୋ, ମତେ ଜୁତାଟା ଦେଇ ଆବେ।
ବୋଉକୁ ଦେଇଆ ଜୁତାଟା, ବୋଉକୁ ଦେଇଆ ଜୁତାଟା। ବୋଉ ଆଣିନି, ଦେଇଆ।
ମୋ ଜୁତା ନେଇଗଲାଣି।
କିଏ ନେଲା?
ଦେଖିବା ଦେଇ କ'ଣ କରୁଛନ୍ତି। ଶୋଇ ପଇଲଣି କେନ୍ଦା ଖାଇକି ତମେ?
ମତେ କଣ ବୋଉ ଡାକଲ।
କ'ଣ ହଉଛି ମଥା? ମୁଁ ସିଓର କହିଥିଲି ନା କେନ୍ଦା ଖାଇନେ ନିଶା ହବ ବୋଲି। ଦେଖ, ତତେ ନିଶା ହେଇଗଲା।
ବୋଉ ଡାକଲ ରେ ବୋଉ।
କେନ୍ଦା ଖାଉଥିଲୁ କ'ଣ ପାଇଁ? ଶୋଇ ପଡ଼ିକି ସବୁ ଖାଇଲା। ନିଶା ହେଲା ତମକୁ।
ସେଇଠି ଲୋକ ସବୁ ଖାଇଛି ବୋଲ।
ବାସ୍, ଏଇ ପୁରା ପାଗଳା ହେଇଗଲା ନା କିସ ତମେ?
ଦେଖିଆ, ମୁଣ୍ଡ ଦେଖିଆ।
ଏଇ
ବାନ୍ତି ଉଠଉଛି ଲୋ।
ହଁ, ଇଏ ନିଶା ହେଇଯାଇଛି। କେନ୍ତା ଖାଇଲେ ନିଶା ହେଇଯାଏ ସତରେ? ମୁଁ ଭାବୁଥିଲି ମିଛରେ ବୋଲି।
ସେ ନା ନଜର ଲାଗିଗଲା ଲୋ।
ନଜର ଲାଗି।
ନା, କିଛି ନଜର ଲାଗିନି। ମୁଁ ଯାଇଥିଲି ତୋ ଠାରୁ ମୁଁ ସୁନ୍ଦରୀଟା, ମତେ ନଜର ଲାଗିଲାନି, ତତେ ନଜର ଲାଗିବ।
ହୁଁ।
ଏଇ ମା, ଆକୁ ବାନ୍ତି ହେଇଛି ନା ସରି ୟାକୁ।
ନଜର ହେଇଚାନି, ଲେପ କରିଦିଅ ତାହେଲେ।
ନା, ନଜର ନାଇଁ, ଏଇ ଯୋଉ ନିଶା ହେଇଯାଇଛି,
ଆଲୋ, ମଥା ବୁଲଉଛି ଖାଲି ଖାଲି।
ନିଶା ହେଇଛି ୟାଙ୍କୁ।
ହଁ, ଖରାରେ ଲେପ କରିଦିଅନି।